ଯାତ୍ରା ଜଗତର ଜଣାଶୁଣା ଓ ଚର୍ଚ୍ଚିତ ଚେହେରା ଶୁଭେନ୍ଦୁ ଅଧିକାରୀ ଓ ଟିକିନା। ଉଭୟ ଅଭିନେତା ଓ ଅଭିନେତ୍ରୀ ବାସ୍ତବ ଜୀବନରେ ସ୍ୱାମୀ ସ୍ତ୍ରୀ ହେଇଥିଲେ ବି ଖଳନାୟକ ଓ ନାୟକ ଭୂମିକାରେ ଅଭିନୟ କରି ଯାତ୍ରାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ନୂତନ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏହି ଦୁଇ ସଫଳ ଅଭିନେତା ଓ ଅଭିନେତ୍ରୀଙ୍କ ଯାତ୍ରା ଜୀବନ କାହାଣୀ ଓ ଯାତ୍ରାରୁ ଇନକମ୍ ବିଷୟରେ ଯଦି ଆପଣ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଜାଣିନାହାନ୍ତି, ତ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଶୁଭେନ୍ଦୁ ଅଧିକାରୀ ଓ ଟିକିନାଙ୍କ ଉପରେ ମିଳିବାର ଅଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ କରି ଯାତ୍ରା କଳାକାରମାନଙ୍କ ଉପରେ ଯଦି ଆପଣ ଜାଣିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ଲୋଗୋରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁ ଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଶୁଭେନ୍ଦୁ ଅଧିକାରୀ ତାଙ୍କ ଯାତ୍ରା ଜୀବନ ପ୍ରଥମେ ବୁଦ୍ଧେଶ୍ୱରୀ ଗଣନାଟ୍ୟରୁ ଆରମ୍ଭ କରିଥିଲେ। ସିନେମା ନିର୍ଦ୍ଦେଶକ ସ୍ୱର୍ଗତ ମହମ୍ମଦ ମହସିନଙ୍କ ନିର୍ଦ୍ଦେଶନାରେ ଖଳନାୟକ ଭୂମିକାକୁ ଆଦରି ନେଇଥିଲେ ଶ୍ରୀ ଶୁଭେନ୍ଦୁ ଅଧିକାରୀ, ଆଉ ପଛକୁ ମଧ୍ୟ ଫେରି ଚାହିଁନଥିଲେ। ଓଡ଼ିଶା ଯାତ୍ରା ଅନୁଷ୍ଠାନରେ ବହୁ ଆଗଧାଡ଼ିର ଯାତ୍ରା କଳାକାରମାନଙ୍କ ମଧ୍ୟରୁ ଶୁଭେନ୍ଦୁ ଅଧିକାରୀ ଜଣେ। ଯଦି ଆମେ ଏବେ ଶୁଭେନ୍ଦୁ ଅଧିକାରୀଙ୍କ ବିଷୟରେ ଆଲୋଚନା କରିବା, ତ ସେ ବିଶ୍ୱ ଦରବାରରେ ନିଜ ଧର୍ମପତ୍ନୀ ଟିକିନାଙ୍କ ସହ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରୁଥିବାର ଦେଖାଯାଇଛି। ଶିବାନୀ ଗଣନାଟ୍ୟ ପ୍ରଯୋଜିତ ନାଟକ ଫୁଲ ଆଣିଥିଲି ଫୁଲ ବାଣୀରୁ ଶୁଭେନ୍ଦୁ ଅଧିକାରୀଙ୍କୁ ଏକ ନୂତନ ପରିଚୟ ଦେଇଥିଲା। ଏହି ନାଟକରେ ତାଙ୍କ ଅଭିନୟ ଯାଦୁ ଏମିତି ଖେଳିଥିଲା ଯେ ସାରା ଓଡ଼ିଶା ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଶୁଭେନ୍ଦୁ ଅଧିକାରୀ। ନିଜର ନିଖୁଣ ଅଭିନୟ ପାଇଁ ସେ ବହୁତ କମ୍ ଦିନ ଭିତରେ ସଫଳତାର ସିଡ଼ି ଚଢ଼ି ଚାଲିଥିଲେ। ସେହିପରି ଫ୍ରେଣ୍ଡସ୍, ଯଦି ଆମେ ଟିକିନାଙ୍କ କଥା ଆଲୋଚନା କରିବା, ତ 14 ବର୍ଷ ବୟସରେ ଟିକିନା ଯାତ୍ରା ଜୟ ଦୁର୍ଗା ପାର୍ଟିରେ ନୃତ୍ୟଶିଳ୍ପୀ ଭାବେ ଯୋଗ ଦେଇଥିଲେ ଓ ଏହାପରେ ଶିବାନୀ ଗଣନାଟ୍ୟରେ ହାସ୍ୟ ଅଭିନେତ୍ରୀ ଭାବେ କାମ କରିଥିଲେ ଟିକିନା। ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରଯୋଜନାରେ ଟିକିନା ସାଜିଥିଲେ ନାୟିକା ଓ ଏହାପରେ ସେ ଏକ ଆଗଧାଡ଼ିର ସଫଳ ଅଭିନେତ୍ରୀ ଭାବେ ସାରା ଓଡ଼ିଶାରେ ପରିଚିତ ହୋଇଥିଲେ। ବର୍ତ୍ତମାନ ସମୟରେ ଓଡ଼ିଶାର ଜଣେ ଜଣାଶୁଣା ଚର୍ଚ୍ଚିତ ଅଭିନେତ୍ରୀ ଭାବେ ଟିକିନା ପରିଚିତ। ବର୍ତ୍ତମାନ ସମୟରେ ନିଜ ଖଳନାୟକ ଅଭିନେତା ସ୍ୱାମୀ ଶୁଭେନ୍ଦୁ ଅଧିକାରୀଙ୍କ ସହ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରୁଛନ୍ତି ଟିକିନା। ଯଦି ଆମେ ଏହି ଦୁଇ ଜଣ ସଫଳ ଅଭିନେତା ଓ ଅଭିନେତ୍ରୀଙ୍କ ଇନକମ୍ ବିଷୟରେ ଆଲୋଚନା କରିବା, ତ ଗୋଟିଏ ଯାତ୍ରା ପାର୍ଟିରେ ଏହି ଦୁଇ ଜଣ ସଫଳ ଅଭିନେତା ଓ ଅଭିନେତ୍ରୀ ଗୋଟିଏ ବର୍ଷ ଅଭିନୟ ପାଇଁ ଗୋଟିଏ ଅନୁଷ୍ଠାନରୁ ସବୁ ପ୍ରକାର ସୁବିଧା ପାଇବା ସହ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ଦାବି କରିଥାନ୍ତି। ଏଥିସହିତ ଯାତ୍ରା ପଡ଼ିବା ସ୍ଥାନକୁ ଯିବା ଆସିବା, ଯାତ୍ରା ପଡ଼ିବା ସ୍ଥାନରେ ରହିବା ସମସ୍ତ ପ୍ରକାର ସୁବିଧା ଯାତ୍ରା ଅନୁଷ୍ଠାନ ତରଫରୁ ଯୋଗାଇ ଦେଇଥାଏ। ଫ୍ରେଣ୍ଡସ୍, ଓଡ଼ିଶାରେ ଏହି ସଫଳ ଦୁଇ ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ଟିକିନା ଓ ଶୁଭେନ୍ଦୁ ଅଧିକାରୀଙ୍କ କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ, କେଉଁ ଆକ୍ଟିଂ ଦେଖି ଆପଣ ଏଇ ଦୁଇ ସଫଳ ଅଭିନେତା ଅଭିନେତ୍ରୀକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିଛନ୍ତି, ବର୍ତ୍ତମାନ କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ପାର୍ଟି ବନ୍ଦ ଥିବା ବେଳେ ଏହାକୁ ନେଇ ସମସ୍ତ ଯାତ୍ରା କଳାକାରମାନଙ୍କ ଉପରେ କିଛି ଇଫେକ୍ଟ ପଡ଼ିବ କି, କିମ୍ବା ଏହାକୁ ନେଇ ଯାତ୍ରା କଳାକାରମାନଙ୍କର କିଛି ପ୍ରତିକ୍ରିୟା ରହିବ କି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, କରୋନା କଟକଣାକୁ ନେଇ ସରକାର ଯାତ୍ରା କଳାକାରମାନଙ୍କ ପାଇଁ କିଛି ନୂଆ ସୁବିଧା ସୁଯୋଗ କରିବାର ଆବଶ୍ୟକ ଅଛି କି? ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ ଆପଣଙ୍କ ବହୁମୂଲ୍ୟ ମତାମତ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଏଇଭଳି ଇଣ୍ଟରେଷ୍ଟିଂ ତଥ୍ୟ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।